ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ଆମେ କୁଆଡେ ଯିବା ଜାଣିବା ଦରକାର। ଆମେ ଦୁନିଆକୁ ଆସିଛୁ, ଏଇ ଦୁନିଆରେ କେହି ରହି ନାହିଁ କି ରହିବେ ନାହିଁ। ଓଡିଆରେ ଗୋଟେ କଥା ଅଛି, କେହି ରହି ନାହିଁ ରହିବେ ନାହିଁ ଟି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଯେତେବେଳେ କାଳ ହେଇଯିବ, ବେଳ ହେଇଯିବ, ଏଇ ଜଗତର ଅଭିନୟ ସରିଯିବ ଆଉ ଏଇ ଜଗତର ରଙ୍ଗମଞ୍ଚରୁ ବିଦାୟ ନେବାକୁ ପଡିବ।
ରେଭରେଣ୍ଡ କିଶୋର ଚନ୍ଦ୍ର ଦିଗାଲ। ଏହି ଭିଡିଓକୁ ବନେଇବାର ମୁଖ୍ୟ କାରଣ ହେଲା, ଅନେକ ଲୋକମାନେ ଭାବୁଛନ୍ତି କିଶୋର ଚନ୍ଦ୍ର ଦିଗାଲ ଏତେ ଶୀଘ୍ର ମୃତ୍ୟୁବରଣ କଲେ। ତାଙ୍କର ବିରୋଧୀ ଲୋକମାନେ ମଧ୍ୟ କମେଣ୍ଟ କରୁଛନ୍ତି, ଭଲ ହେଲା ସେ ମୃତ୍ୟୁବରଣ କଲେ, କାରଣ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ପ୍ରବର୍ତ୍ତାଉଥିଲେ, ତାଙ୍କୁ ଭଗବାନ ମୃତ୍ୟୁବରଣ କରାଇଲେ। ଏହି ପ୍ରକାର କିଛି କିଛି ଲୋକ କମେଣ୍ଟ କରିଛନ୍ତି। କିନ୍ତୁ ତାଙ୍କ ଜୀବନୀ ଶୁଣି, ତାଙ୍କର ସାକ୍ଷ୍ୟ ଶୁଣି ଯେ ହଜାର ହଜାର ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, କରୁଥିବେ, ଏଇ କଥାକୁ ସେମାନେ ଜାଣନ୍ତି ନାହିଁ। ନାଁ ହେଲା କିଶୋର ଚନ୍ଦ୍ର ଦିଗାଲ, ବାପାଙ୍କ ନାଁ ହେଲା ସିଦ୍ଧେଶ୍ୱର ଦିଗାଲ, ମାଙ୍କର ନାଁ ହେଲା କୌଶଲ୍ୟା ଦେବୀ। ଏହି ତିନୋଟି ନାଁକୁ ଶୁଣିଲେ କେବେ ମଧ୍ୟ ଲାଗେ ନାହିଁ ଯେ ଏହି ନାଁ ଗୁଡ଼ିକ କୌଣସି ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡର ନାଁ। ନିଶ୍ଚୟ ଲାଗିବ ଯେ ଏହା ହିନ୍ଦୁ ଧର୍ମର ନାମ ଗୁଡ଼ିକ। ଘରେ ବଳି ଦେବାରେ, ବଳିଦାନ କରିବାରେ ନମ୍ବର 1 ଥିଲେ। ସପ୍ତାହକୁ ଅଣ୍ଡା ବଳି ଦିଆ ହଉଥିଲା, ମାସକୁ କୁକୁଡ଼ା ବଳି ଦିଆ ହଉଥିଲା, ବର୍ଷକୁ ଛେଳି ବଳି ଦିଆ ହେଉଥିଲା। ଏଇ ପ୍ରକାର ବଳି ତାଙ୍କ ଘରେ ନମ୍ବର 1 ଥିଲେ ଦେବା ପାଇଁ। ତାଙ୍କର ଜନ୍ମ କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥିରେ ଜନ୍ମ ହେଇଥିବା ପାଇଁ ବୋଲି ତାଙ୍କୁ କିଶୋର ଚନ୍ଦ୍ର ଦିଗାଲ ଦିଆ ହେଇଥିଲା। ତେବେ କିଶୋର ଚନ୍ଦ୍ର ଦିଗାଲଙ୍କ ହେତୁ ତାଙ୍କ ପରିବାର ସାରା ଲୋକ ଖ୍ରୀଷ୍ଟିଆନ ହେଇଥିଲେ। ଏହା ଗୋଟେ ବହୁତ ଚମତ୍କାର ବିଷୟ। ପିଲାଦିନରେ ସେ ଅସୁସ୍ଥ ଥିଲେ। ସେହି ସମୟରେ କନ୍ଧମାଳ ଜିଲ୍ଲାରେ ଝାଡ଼ଫୁଙ୍କ ବହୁତ ପ୍ରଚଳିତ ଥିଲା। ଆଉ ତାଙ୍କ ଘରେ ଯେହେତୁ ସେମାନେ ନିଜେ ଦେବାଦେବୀଙ୍କୁ ପୂଜା କରୁଥିଲେ, ପ୍ରଥମେ ସେମାନେ କିଶୋର ଚନ୍ଦ୍ର ଦିଗାଲଙ୍କର ଶରୀର ସୁସ୍ଥତା ପାଇଁ ନାନାଦି ପୂଜା ଅର୍ଚ୍ଚନା କଲେ। ଯେତେବେଳେ ସେ ଭଲ ହେଲେ ନାହିଁ, ବାପା ଯେହେତୁ ଶିକ୍ଷିତ ଥିଲେ, ବାପା ମେଡିକାଲକୁ ନେବା ପାଇଁ ପ୍ରସ୍ତୁତ ହେଲେ। ଯେହେତୁ ପ୍ରଥମ ଆଉ ପୁତ୍ର, ତାଙ୍କୁ ବଞ୍ଚେଇବା ପାଇଁ ସେ ମେଡିକାଲକୁ ନେଇକି ଗଲେ। ସେହି ସମୟରେ ଗଭର୍ଣ୍ଣମେଣ୍ଟ ମେଡିକାଲ ଗୁଡ଼ିକ ନଥିଲା, ଯାହାରି ଫଳରେ ସେ ଗୋଟେ ପ୍ରାଇଭେଟ ମେଡିକାଲକୁ, ଖ୍ରୀଷ୍ଟିଆନ ହସ୍ପିଟାଲକୁ ନେଇକି ଗଲେ। ସେଇ ସ୍ଥାନରେ ଯେତେବେଳେ ଡାକ୍ତର ସେହି ଶିଶୁ କିଶୋର ଦିଗାଲଙ୍କର ଶରୀର ରୋଗ ବିଷୟରେ ପରୀକ୍ଷା କଲେ ଆଉ ଜାଣିପାରିଲେ ଯେ ସେହି ରୋଗର ଔଷଧ ନାହିଁ। ତାପରେ ଡାକ୍ତର କହିଲେ ଯେ ନିଶ୍ଚୟ ତାଙ୍କର ମୃତ୍ୟୁ ଘଟିବ। ତାପରେ ବାପା ମା ବହୁ ବିନତିର ସହିତ ତାଙ୍କୁ ରିକ୍ୱେଷ୍ଟ କଲେ। ତାପରେ ଡାକ୍ତର କହିଲେ ଯେ ତୁମେ ଏଇଠୁ କଟକ କି ଭୁବନେଶ୍ୱର ନେଇକି ଯାଅ। ସେଇ ସମୟରେ ବାପା ମା ଆହୁରି ବିଚଳିତ ହେଲେ, କହିଲେ ଯେ ନେବା ସମୟରେ ବାଟରେ ମଧ୍ୟ ମରିଯାଇପାରେ। ତାପରେ ଡାକ୍ତରଙ୍କୁ ସେମାନେ ଅଧିକାରୁ ଅଧିକା ରିକ୍ୱେଷ୍ଟ କଲେ। ତାପରେ ଡାକ୍ତର କହିଲେ, ମୁଁ ତମକୁ ମେଡିସିନ ଦେଇପାରିବି ନାହିଁ, କିନ୍ତୁ ମୁଁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିପାରିବି, ତମେ ଯଦି ପରମିଶନ ଦେବ ତାହେଲେ। ତାପରେ ସେମାନେ କହିଲେ, ଆମେ କାହିଁକି ପରମିଶନ ଦେବୁ ନାହିଁ, ଆମେ ତ ଆପଣଙ୍କ ପାଖକୁ ନେଇକି ଆସିଛୁ। ସେଇ ସମୟରେ ଡାକ୍ତର କହିଲେ ଯେ ତମେ ବିଶ୍ୱାସ କରିବାକୁ ପଡିବ। ତାପରେ ବାପା ମା ପଚାରୁଛନ୍ତି, ବିଶ୍ୱାସ କେମିତି କରିବୁ, ବିଶ୍ୱାସ କେମିତି ଆମେ ଜାଣିନାହୁଁ। ତାପରେ ସେ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ପରେ କୁନି ଶିଶୁ କିଶୋର ଦିଗାଲ ସୁସ୍ଥ ହେଇଗଲେ। ସୁସ୍ଥ ହେବା ପରେ ବାପାଙ୍କୁ ଡାକ୍ତର ଜଣକ ଗୋଟିଏ ନୂତନ ନିୟମର ପୁସ୍ତକ ଦେଲେ। ସେଇ ନୂତନ ନିୟମ ପୁସ୍ତକ ନେଇ ସେ ଲୁଚି ଲୁଚି ପଢିବାକୁ ଲାଗିଲେ। ଗୋଟିଏ ପଟେ ପୁରାଣ ଶାସ୍ତ୍ର ଗୁଡ଼ିକ ଗଦା ଗଦା ହେଇକି ରହିଅଛି, ସେଇ ସମସ୍ତ ପଢୁଥିଲେ, ଆଉ ଗୋଟେ ପଟେ ନୂତନ ନିୟମ ପୁସ୍ତକକୁ ପଢୁଥିଲେ। ପଢୁ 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 ତାଙ୍କ ମନରେ ଯୀଶୁଙ୍କର ପ୍ରେମ ପଶିବାକୁ ଲାଗିଲା ଆଉ ଆସ୍ତେ ଆସ୍ତେ ତାଙ୍କ ପରିବାର ଚେଞ୍ଜ ହେବାକୁ ଲାଗିଲା। ଗୋଟେ ପଟୁ ସେ ରାମାୟଣ ମହାଭାରତର ପୁରାଣ କଥାକୁ ପଢୁଥିଲେ, ଗୋଟେ ପଟେ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ପଢୁଥିଲେ। ତାଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଯୀଶୁଖ୍ରୀଷ୍ଟଙ୍କ ଆଡୁ ସେ ଆକୃଷ୍ଟ ହେବାକୁ ଲାଗିଲେ, ଯାହାରି ଫଳରେ ସେ ପରିବାର ସହ ପ୍ରଭୁଙ୍କୁ ଗ୍ରହଣ କଲେ। ତାପରେ ଯେତେବେଳେ କିଶୋର ଚନ୍ଦ୍ର ଦିଗାଲ କଲେଜ ଜୀବନ ଯାପନ କରୁଥିଲେ, ରେଭେନ୍ସା କଲେଜରେ ସେ ପଢୁଥିଲେ ହଷ୍ଟେଲରେ ରହି, ସେହି ସମୟରେ ତାଙ୍କ ଶରୀର ଅଚାନକ ଅସୁସ୍ଥ ହେଇଗଲା। ଅସୁସ୍ଥ ହେବା ପରେ ତାଙ୍କୁ ମେଡିକାଲ ଆଡମିଟ କରାଗଲା। ଆଡମିଟ କଲା ପରେ, ମେଡିକାଲରେ ଟେଷ୍ଟ କଲା ପରେ ଜଣା ପଡିଲା ଯେ ସେ ବ୍ଲଡ କ୍ୟାନ୍ସର ହେଇଛନ୍ତି, କେତେବେଳେ ବି ମରିପାରନ୍ତି। ଆଉ କ୍ୟାନ୍ସର ଶବ୍ଦ ଶୁଣିଲେ ଲୋକମାନେ ସେଇ ସମୟରେ ବହୁତ ଡରୁଥିଲେ, ଆଉ ଡରିବା ମଧ୍ୟ ସ୍ୱାଭାବିକ। ତାପରେ ସେ ରାତିରେ ଘରକୁ ଫେରିଲେ, ହଷ୍ଟେଲକୁ ଫେରିଲେ। ତାଙ୍କ ସାଙ୍ଗସାଥି ତାଙ୍କୁ ନେଇକି ଆସିଲେ। ତାଙ୍କ ରୁମରେ ତାଙ୍କୁ ଛାଡି ଦେଇ ସାଙ୍ଗସାଥି ମାନେ ଗଲେ। ବହୁତ ଦୁଃଖ କଲେ, କିନ୍ତୁ ସେ ସେଇ ରାତିରେ ଶୋଇପାରିଲେ ନାହିଁ, କାନ୍ଦିବାକୁ ଲାଗିଲେ। ସେ ଗୋଟେ କଥା ଭାବିଲେ, ଯଦି ମୁଁ ମରିବି ତାହେଲେ କୋଉଠିକି ଯିବି? ଯେହେତୁ ସେ ଖ୍ରୀଷ୍ଟିଆନ ପରିବାରରେ, ବାପା ମା ଖ୍ରୀଷ୍ଟିଆନ, ସେ ଜାଣିଥିଲେ ସ୍ୱର୍ଗ ନର୍କ କଥା, ଯେ ମୁଁ ମରିଲେ କୋଉଠିକି ଯିବି। ସେ ନର୍କ ଯନ୍ତ୍ରଣା ବିଷୟ ଶୁଣିଥିଲେ, ନର୍କ କଥା ଜାଣିଥିଲେ। ସେଥିପାଇଁ ସେ ବହୁତ ଚେଷ୍ଟା କରୁଥିଲେ ଯେ ମୁଁ କେମିତି ଶେଷ ସମୟରେ ସ୍ୱର୍ଗକୁ ଯାଇପାରିବି, କେମିତି ସ୍ୱର୍ଗକୁ ଯାଇପାରିବି, ମୁଁ ଯେମିତି ହେଲେ ମଧ୍ୟ ସ୍ୱର୍ଗକୁ ଯିବାକୁ ପଡିବ, ନର୍କକୁ ନ ଯାଇ ସ୍ୱର୍ଗର କୋଉ କୋଣରେ ମଧ୍ୟ ମତେ ରଖିଦିଅ ପ୍ରଭୁ। ରାତି ସାରା ସେ ପ୍ରାର୍ଥନା କରିବାକୁ ଲାଗିଲେ। ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, ଅନୁତାପ କରୁଛନ୍ତି ତାଙ୍କର ସବୁ ପାପ, ସେତେବେଳେ ତାଙ୍କ ଆଖି ସାମ୍ନାକୁ ତାର ସମସ୍ତ ପାପ ଗୁଡ଼ିକ ଦେଖା ଦେଉଅଛି। ଶେଷରେ ପ୍ରଭୁ ତାଙ୍କ ସହିତ ସିଧା କଥାବାର୍ତ୍ତା କଲେ, କହିଲେ, ଯଦି ତମେ ବଞ୍ଚିବ ତାହେଲେ କଣ କରିବ? ଏକ୍ଜାକ୍ଟଲି ଯଦି ସେ ବଞ୍ଚିବେ ତାହେଲେ କଣ କରିବେ? ସେଇ ସମୟରେ ତାଙ୍କର ଚିନ୍ତାଧାରା ଥିଲା ଯେ ମୁଁ ଗୋଟେ ଆଇଏଏସ୍ ଅଫିସର ହେବି। ଆଇଏଏସ୍ ପ୍ରିପେୟାର କରୁଥିଲେ। ଆଇଏଏସ୍ ମାନେ କଲେକ୍ଟର, ବହୁତ ବଡ ବଡ ଅଫିସର। ଆଇଏଏସ୍ ଅଫିସର ହେବା ପାଇଁ ସେ ପାଠ ପଢୁଥିଲେ। ସେଇ ସମୟରେ ପ୍ରଭୁଙ୍କୁ ସେ ସ୍ୱୀକାର କଲେ ଯେ ମୁଁ ଯଦି ବଞ୍ଚିବି ତାହେଲେ ତୁମର ସେବା କରିବି, ମୋ ଜୀବନ ସାରା ତୁମର ସେବା କରିବି। ତା ପୂର୍ବରୁ ସେ ପାଳକମାନଙ୍କୁ ଦେଖିଲେ ଭାବୁଥିଲେ, ପାଳକ ଗୋଟେ ଛୋଟ ଚାକିରି, ପାଳକ ଚାକିରି କରିବା କଥା ନୁହଁ, ମୁଁ ଅନ୍ୟ କୌଣସି କାମ କରିବି ବରଂ ସେ ପାଳକ କାମ କରିବି ନାହିଁ ବୋଲି ସେ ସ୍ୱୀକାର କରିଥିଲେ। କିନ୍ତୁ ସମୟ ଆସିଲା, ସେ କହିଲେ ଯେ ମୁଁ ସେହି ପାଳକ କାମ କରିବି, ସେହି ପ୍ରଚାର କାମ କରିବି। ତାପରେ ସେ ଶାନ୍ତି ପାଇଲେ, ତାଙ୍କୁ ବହୁତ ଭଲ ନିଦ ହେଲା। ତାଙ୍କ ସାଙ୍ଗସାଥି ମାନେ ଶୋଇନାହାନ୍ତି, କିନ୍ତୁ ସେ ଶୋଇଲେ। ସକାଳୁ ଉଠିଲେ ଆଉ ମେଡିକାଲକୁ ଗଲେ। ମେଡିକାଲରେ ତାକୁ କ୍ୟାନ୍ସର ପାଇଁ ବୋଲି କିମୋଥେରାପି ଦିଆଯିବ। କିମୋଥେରାପି ସେଇଟା ଦେବା ପୂର୍ବରୁ ଆଉ ଥରେ ବ୍ଲଡ ଟେଷ୍ଟ କଲେ। ବ୍ଲଡ ଟେଷ୍ଟ କରିବା ସମୟରେ ସେ ଯାଇ ରିପୋର୍ଟ ଯେତେବେଳେ ମାଗୁଛନ୍ତି, ତାଙ୍କୁ ପଚାରୁଛନ୍ତି, ତମର କୋଉ ଗାଁ, କୋଉ ଡିଷ୍ଟ୍ରିକ୍ଟ? ସେଇ ସମୟରେ ସେ କହୁଛନ୍ତି, ନାଇଁ, ମୋର କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳ ଡିଷ୍ଟ୍ରିକ୍ଟ ତ ସେଥିପାଇଁ ମ୍ୟାଲେରିଆ ବାହାରିଛି, ଟାଇଫଏଡ ମ୍ୟାଲେରିଆ। ତା ପୂର୍ବ ଦିନ ବାହାରିଥିଲା କ୍ୟାନ୍ସର, ବ୍ଲଡ କ୍ୟାନ୍ସର, କିନ୍ତୁ ସେଇଦିନ ସେ ମ୍ୟାଲେରିଆ ବାହାରିଲା। ତାପରେ ଡାକ୍ତରମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ତମେ କେମିତି ତମର ରିପୋର୍ଟଟା ଚେଞ୍ଜ କରିଦେଲ, କେମିତି କରିପାରିଲ, କଣ ଖାଇଲ, ଗୋଟେ ରାତି ଭିତରେ କଣ କଲ? ସେ ବହୁତ ତାଙ୍କୁ ଡରେଇଲେ, ଧମକେଇଲେ। ଡରେଇବା ପରେ ତାଙ୍କୁ ସେମାନେ ଆଉ ଥରେ ଫୁସଲେଇବାକୁ ଚେଷ୍ଟା କଲେ, ସରଳତାର ସହିତ ତାକୁ ବୁଝେଇ ବୁଝେଇ ପଚାରିବାକୁ ଚେଷ୍ଟା କଲେ। ଶେଷରେ କିଶୋର ଦିଗାଲ କହିଲେ, ମୁଁ ଯୀଶୁଙ୍କ ଠାରେ ପ୍ରାର୍ଥନା କଲି, ଯୀଶୁ ମତେ ସୁସ୍ଥ କଲେ। ତାପରେ ଡାକ୍ତର କହିଲେ, ତମର ସେ ଯୀଶୁ ଡାକ୍ତର ତମକୁ ସୁସ୍ଥ କରିଛନ୍ତି, ଯାଅ। ସେହି ଦିନ ଠାରୁ, ସେହି ଯୌବନ କାଳ ଠାରୁ ଆଜି ପର୍ଯ୍ୟନ୍ତ କିଶୋର ଦିଗାଲ ପ୍ରଭୁଙ୍କର ସେବା କାର୍ଯ୍ୟରେ ନିବିଡ଼ ଭାବରେ ତାଙ୍କ ଜୀବନକୁ ଅତିବାହିତ କରିଥିବେ। ହୁଏତ ତାଙ୍କ ଜୀବନରେ କେତେବେଳେ ପତନ ହେଇଥିବ, ଉତ୍ଥାନ ହେଇଥିବ, କିନ୍ତୁ ପ୍ରଭୁଙ୍କର କାମ ସେ ସମର୍ପିତ ହୋଇ କରିଥିଲେ। ଆଉ ଶେଷରେ ସେ ଆଜି ଆମମାନଙ୍କୁ ଛାଡି ଚାଲିଗଲେ। ତେବେ ଯେଉଁ ଲୋକମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି, ସେମାନଙ୍କୁ ସେ ବାଧ୍ୟ କରି ବ୍ୟବହାର କରନ୍ତି। ମୋ ଜୀବନରେ ମୁଁ ଅନେକ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଦେଖିଛି। ମୋର ପଡ଼ୋଶୀ ଲୋକମାନେ ମଧ୍ୟ କ୍ୟାନ୍ସର ପେସେଣ୍ଟରେ ଅଛନ୍ତି। ମୋର ନିଜସ୍ୱ ଜଣେ ଭାଇ ମଧ୍ୟ କ୍ୟାନ୍ସର ପେସେଣ୍ଟରେ ଅଛନ୍ତି। କ୍ୟାନ୍ସର ଜଣକୁ ହେଲା ମିନ୍ସ ତାର ବଞ୍ଚିବା ଚାନ୍ସ ବହୁତ କମ, ଅତି ଶୀଘ୍ର ମୃତ୍ୟୁର ମୁଖକୁ ଯିବାକୁ ପଡିଥାଏ। ତାଙ୍କର ବ୍ଲଡ ସମ୍ପୂର୍ଣ୍ଣ ଶୁଖିଯାଏ, କିନ୍ତୁ ସେ ବିନା ମେଡିସିନ, ବିନା ଥେରାପିରେ ଆଜି ପର୍ଯ୍ୟନ୍ତ ବଞ୍ଚିକି ଥିଲେ। ଲିମିଟ ପ୍ରଭୁ ତାଙ୍କ ପାଇଁ ରଖିଥିଲେ, ଏତିକି ସମୟ ପର୍ଯ୍ୟନ୍ତ ତୁମକୁ ମୁଁ ବ୍ୟବହାର କରିବି। ଆଜି ସେ ପ୍ରଭୁଙ୍କର ଇଚ୍ଛା ଅନୁସାରେ ମୃତ୍ୟୁବରଣ କରିଛନ୍ତି। ସାଂସାରିକ ମୃତ୍ୟୁକୁ ସେ ପାର ହେଇଯାଇଛନ୍ତି। ତାପର କଥା ତାଙ୍କର ପ୍ରଭୁ ଜାଣିବେ। ଆଉ ମୁଖ୍ୟ ବିଷୟ ହେଲା, ଆଜି ସେ ସୋସିଆଲ ମିଡିଆରେ ତାଙ୍କର ଭିଡିଓ ଗୁଡ଼ିକ, ତାଙ୍କର ମେସେଜ ଗୁଡ଼ିକ ଏତେ ଛାଡି ଦେଇ ଯାଇଛନ୍ତି, ଏତେ ଛାଡି ଦେଇ ଯାଇଛନ୍ତି ଯେ ଗୋଟେ ଯଦି ପୁସ୍ତକ କରାଯିବ, ତାହେଲେ ବହୁତ ବଡ ପୁସ୍ତକ ହେଇଯିବ। ସେ ଯେତେ କଥା କହିଛନ୍ତି, ଏହି ଶେଷ ସମୟରେ ତାଙ୍କର ବୟସର ଶେଷ ଆଡକୁ ସେ କେବଳ ମୃତ୍ୟୁର କଥା ଅଧିକା କହୁଥିଲେ। ମୃତ୍ୟୁ ପରେ କଣ ହବ, ମୃତ୍ୟୁ ହେଲେ କେମିତି ହବ, ମରଣ କଣ, ଏଇ କଥା ଗୁଡ଼ିକ ସେ ସବୁବେଳେ କହୁଥିଲେ। ଆଉ ବୋଧେ ସେ ଚାହୁଁଥିଲେ ମୃତ୍ୟୁ ସମ୍ପର୍କରେ ଲୋକମାନେ ଜାଣନ୍ତୁ, ସଜାଗ ହୁଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ପ୍ରାର୍ଥନା କରନ୍ତୁ। ଏବେ ବର୍ତ୍ତମାନ ସମୟରେ କିମ୍ବା ଆଗକୁ ମଧ୍ୟ ତାଙ୍କ ପରିବାର ବହୁତ କଷ୍ଟ ସହିତ ବଞ୍ଚିବାକୁ ପଡିବ। ବିଶେଷ କରି ଜଣେ ସ୍ତ୍ରୀ ଲୋକର ବେଦନା କଷ୍ଟ କିଏ ଜାଣିଛି, ଯିଏ ସ୍ତ୍ରୀ ହେଇଛି। ପିଲାମାନେ ବଡ ହେଲା ପରେ ସେମାନେ ହୁଏତ ବିବାହ କଲା ପରେ, ବଡ ହେଲା ପରେ ଭୁଲିଯିବେ ବାପାଙ୍କୁ। ଦୁଃଖ ତ ସବୁଦିନ ପାଇଁ ରହିବ, କିନ୍ତୁ ସ୍ତ୍ରୀ କେବେ ମଧ୍ୟ ଭୁଲି ପାରିବ ନାହିଁ। ସ୍ତ୍ରୀ ସ୍ୱାମୀର ଗୋଟେ ଅଙ୍ଗ ଅଟେ। ତାଙ୍କର ହୃଦୟକୁ ଦୃଢ ଭାବରେ ଶକ୍ତିର ସହିତ ବଞ୍ଚିବା ପାଇଁ ପ୍ରାର୍ଥନା କରନ୍ତୁ। ଏହି ସମସ୍ତ କଥା ଯେତେ କହିଲେ ସେତିକି ସରିବ ନାହିଁ। ଯାହା ଘରେ ମୃତ୍ୟୁ ହୋଇଛି, ସେ ସେଇ ସମସ୍ତ ଜାଣିଅଛି। ଧନ୍ୟବାଦ।